କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ରସେନ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କମିଟିର ସମ୍ପାଦକ ଲିଙ୍ଗରାଜ ପଣ୍ଡା, ସହ ସମ୍ପାଦକ ଏସ୍ ସୁଶୀଲ ଦୋରା, ସୋନାଲି ସାହୁ, ବିଦୁଲତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀ ବଡ଼କୁମାର ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପସ୍ଥାପନା କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆୟୋଜିତ ବୈଠକରେ ଉପସ୍ଥିତ ମାତୃମଣ୍ଡଳୀଙ୍କୁ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କ ପ୍ରତି ସେମାନଙ୍କ କ'ଣ ସବୁ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି, କିଭଳି ପିଲାଙ୍କ ଯତ୍ନ ନେବେ ଓ ବିଦ୍ୟାଳୟ ସହ କିପରି ଯୋଗାଯୋଗରେ ରହିବେ, ସେ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ମାତୃଭାରତୀ କମିଟି ଗଠନ କରାଯାଇଥିଲା। ମାତୃଭାରତୀ କମିଟିର ସଭାପତି ଭାବେ ରୂପାଲି କାର୍ଜୀ ଓ ସମ୍ପାଦିକା ଭାବେ ଚାନ୍ଦିନୀ ଉଧାନ ସିଂଙ୍କୁ ଚୟନ କରାଗଲା। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଆଚାର୍ଯ୍ୟ ଶାନ୍ତିଲତା ସାହୁ, ବବିତା ସିଂହ ସାମନ୍ତ, କରିଶ୍ମା କୁମାରୀ ପାତ୍ର, ଆଚାର୍ଯ୍ୟ ସଞ୍ଜୀବ ସୁନ୍ଦରା ମାଝୀ, ବିମଳ ମାଝୀ ଓ ସେବିକା ସୁଷମା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।